ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଅଁଳା ନବମୀ। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ରାଧାକୃଷ୍ଣଙ୍କର ଅପୂର୍ବ ଦୃଶ୍ୟ। ପ୍ରଥମେ ଆପଣ ଦେଖିଦିଅନ୍ତୁ ଛୋଟ କାହ୍ନା ଆଉ ଯଶୋଦାଙ୍କୁ। ସବୁ ବର୍ଷ କାର୍ତ୍ତିକ ମାସରେ ସଜା ହୁଏ ଏମିତି, ବହୁତ ସୁନ୍ଦର ଲାଗେ। ମୁଁ ପ୍ରତିବର୍ଷ ଦେଖି ଆସୁଛି। ଏପଟେ ପୁଅ ମୋର ଠାକୁରଙ୍କ ରାମ ନାମରେ ତାର ଚଲେଇଛି ନାଚ। ମନ୍ଦିର ତ ଏବେ ଟିକେ ଖୋଲା ହେବାକୁ ଟାଇମ୍ ଟିକେ ଲାଗିବ, 5-10 ମିନିଟ୍। ଆଳତି ଟାଇମ୍ ହେବ, ତାପରେ ଖୋଲା ହେବ। ଧୀରେ ଧୀରେ ସେମାନେ ଆସିଲେ ବି ତାଙ୍କ ପଣ୍ଡିତଜୀ ଯିଏ ଏଇଠି ଶଙ୍ଖ ଫୁଙ୍କିଲେଣି, ଏବେ ଖୋଲା ହେବ ମନ୍ଦିର। ଶଙ୍ଖ ବାଜା ଆରମ୍ଭ ହେଲା ମାନେ ଠାକୁରଙ୍କ ମନ୍ଦିର ଖୋଲା ହେବ ଏବେ ସବୁ ରୀତିନୀତି ଅନୁସାରେ। ଖୋଲୁ ଖୋଲୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କାହ୍ନା ରାଧା ଆଜି କ'ଣ ଦେଖାଯାଉଛନ୍ତି। ମାନେ ଆଜି ନୁହଁ, ଆକ୍ଚୁଆଲି ମୋତେ ଲାଗେ ମୁଁ ଯେତେ ଥର ଆସୁଛି, ମାନେ ଯେତେ ଥର କ'ଣ ରେଗୁଲାର ପ୍ରାୟ ସପ୍ତାହକେ 2-4 ଥର ଆସୁ ଆମେ, ମାନେ ସବୁଦିନ ସିଏ ନୂଆ ନୂଆ ଆଉ ଦିନକୁ ଦିନ ପୁରା ସୁନ୍ଦର ହେଇଯାଉଛନ୍ତି। ଜାଣିପାରୁନି କି ଲୀଳା କାହ୍ନାର, ମାନେ କହି ହେଉନି, ପୁରା ସ୍ପିଚଲେସ୍। ଆଉ ଏପଟେ ନେଇକି ଆମେ ଟିକେ ଦୀପ ଜଳେଇଲୁ। ମୁଁ ପୁରା ମାନେ ଦେଖେଇବି ଆପଣଙ୍କୁ କାହ୍ନାକୁ, ପୁରା ଜୁମ୍ କରିକି ଦେଖନ୍ତୁ, କି ବେଶ କି ରୂପ। ମାନେ ମୁଁ କିଛି କହିବି ପାରୁନି ଆଉ ଏଇ ଭିଡ଼ିଓରେ। ଆପଣମାନେ ତ ଜାଣିପାରୁଥିବେ, ଦେଖିଲେ ବି ଜାଣିପାରୁଥିବେ। ଏବେ ବାପ ପୁଅ ଦିଆ ଜଳାଉଛନ୍ତି। ମାନେ ଆମେ 2 ଜଣ ଜଳେଇ ଦେଇଥିଲୁ, ଏଇ ପୁଅଙ୍କୁ ହାତରେ ଧରିକି ସେ କରାଉଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ବି ଟିକେ ଦୀପ ଜଳେଇଲେ। ଏମିତି ଆମେ ଦର୍ଶନ କରିକି ଭଲସେ ଘରକୁ ଆସିଲୁ। ରହିଲି, ଜୟ ଜଗନ୍ନାଥ।